ଆନନ୍ଦପୁର ଘଷିପୁରା ଦେଓଗାଁରେ ଥିବା ସର୍ବପ୍ରାଚୀନ ଶୈବପୀଠରୁ ଚୋରି। ବାବା କୁଶଳେଶ୍ୱରଙ୍କ ମନ୍ଦିରରୁ 10 କେଜିର ରୂପା ମୂର୍ତ୍ତି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଜଗନ୍ନାଥ ମନ୍ଦିର ଗେଟ୍ ତାଲା ଭାଙ୍ଗି ରୂପାରେ ନିର୍ମିତ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଚୋରି କରିନେଇଛି। ଦୀର୍ଘ 200 ବର୍ଷ ଧରି ଏଠାରେ ପୂଜା ପାଇ ଆସୁଥିଲେ। ଆଜି ସକାଳୁ ନୀତିକାନ୍ତି ପାଇଁ ମନ୍ଦିର ଖୋଲିବା ସମୟରେ ଚୋରି ଘଟଣା ସାମ୍ନାକୁ ଆସିଥିଲା। ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦୁଃଖର ବିଷୟ ହେଉଛି ଯେ ଆଜି ଭୋର 4:30 ବେଳେ ମୋର ସାନ ଭାଇ ଜଣେ ଆସିଥିଲେ ସକାଳ ଆଳତି କରିବା ପାଇଁ। ମନ୍ଦିର ଯେତେବେଳେ କବାଟ ଖୋଲିଲେ, ଦେଖିଲେ ଯେ ଚନ୍ଦ୍ରଶେଖର ଠାକୁର ନାହାନ୍ତି। ସେ କୋଟ ତହସିଲଦାରଙ୍କୁ ଜଣାଇଲେ ଏବଂ ଠାକୁରଙ୍କ ନୀତି ଅଦ୍ୟାବଧି ବନ୍ଦ ଅଛି, କ'ଣ କରିବା, ଦୁଃଖର ବିଷୟ। ପ୍ରାୟ 10 କେଜି ଓଜନ ହେବ, ପିଓର ଚାନ୍ଦି ରୂପାର। ସେବା ଠାକୁର ଦେଖିବା ବିରଳ। ଆମର କୁଶଳେଶ୍ୱରଙ୍କର ଚଳନ୍ତି ଠାକୁର ହେଲେ ଚନ୍ଦ୍ରଶେଖର। ଯେହେତୁ ଠାକୁରଙ୍କର ମୁଖ୍ୟ ଠାକୁର, ସେ ନହେଲେ, ମନ୍ଦିରରେ ନ ଆସିଲେ ଠାକୁରଙ୍କ ନୀତିକାନ୍ତି ହେଇପାରିବ ନାହିଁ।